ବାଲେଶ୍ୱର ଜିଲ୍ଲା ବାଲିଆପାଳରେ କେତେ ସୁରକ୍ଷିତ ଷ୍ଟ୍ରଙ୍ଗରୁମ୍ ସନ୍ଦେହ କରି ଷ୍ଟ୍ରଙ୍ଗରୁମ ଆଗରେ ଟେଂଣ୍ଡ ମାରି ରାତି ସମୟରେ ଜଗିଲା କଂଗ୍ରେସ। ସୂଚନା ଅନୁଯାୟୀ, ବାଲେଶ୍ୱର ବାଲିଆପାଳ ବ୍ଲକରେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଶେଷତଃ ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଏପଟେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିବା ବେଳେ କଂଗ୍ରେସକୁ ଭୋଟ ବାକ୍ସ ଅଦଳ ବଦଳ ଭୟ ଘାରିଛି। ଶାସକ ବିଜେଡି ନିଜ ବିଜୟ ପାଇଁ ପ୍ରଶାସନ ଏବଂ ପୋଲିସକୁ ଧରି କିଛି ବି କରିପାରେ, ଏପରି ଆଶଙ୍କାରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ସମର୍ଥକ। ତେଣୁ ଭୋଟ ସରିବା ଦିନରୁ ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗରୁମ ଆଗରେ ରାତି ଉଜାଗର ହୋଇ ପଇଁତରା ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ସମର୍ଥକ। ଏମିତି ଏକ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବ୍ଲକର ଚାରୋଟି ଜିଲ୍ଲା ପରିଷଦ, 28ଟି ସରପଞ୍ଚ ଏବଂ 28ଟି ସମିତି ସଭ୍ୟ ସହ 389ଟି ୱାର୍ଡର ନିର୍ବାଚନ ଗତ 18 ତାରିଖରେ ବାଲିଆପାଳରେ ସରିଯାଇଛି। ନିର୍ବାଚନ ସରିବା ପରେ ସମସ୍ତ ଭୋଟ ବାକ୍ସ ସିଲ୍ ହୋଇ ବାଲିଆପାଳ ପଞ୍ଚାୟତ ଅଫିସରେ ହୋଇଥିବା ଷ୍ଟ୍ରଙ୍ଗରୁମ୍ରେ ରହିଛି। ସେହିଦିନ ରାତିରୁ କଂଗ୍ରେସ ପ୍ରାର୍ଥୀ ଏବଂ ସମର୍ଥକମାନେ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଟେଂଣ୍ଡ ମାରି ପହରା ଦେଉଛନ୍ତି।
ଦେଖନ୍ତୁ, ଟେଂଣ୍ଡ ମାରିକି ଆମେ ବିଗତ ଯେଉଁ 18 ତାରିଖରେ ଇଲେକ୍ସନ୍ ହେଲା, ସେ ଇଲେକ୍ସନ୍ ପାଖରୁ ହିଁ ଆମେ ଅଛୁ। କେବଳ ମୁଁ ନୁହେଁ, ଆମର ଅନେକ ପଞ୍ଚାୟତରୁ ଭାଇମାନେ ମଧ୍ୟ ଆସିକି ରହୁଛନ୍ତି। ରହିବାର କାରଣ ହେଉଛି, ଓଡ଼ିଶା ଯାକ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ କିଛି ନା କିଛି ବୁଥ୍ ଟେମ୍ପରିଂ କରିବା ଏବଂ ବୁଥ୍ ବାକ୍ସ ଫୋପାଡ଼ି ଦେବା, ଏମିତି ଅନେକ କାର୍ଯ୍ୟକ୍ରମ ସରକାରୀ ଦଳ କରୁଛି। ତେଣୁ ଆମର ସରକାରଙ୍କ ଉପରେ ବିଶେଷ କରି ବିରୋଧୀ ଦଳ ହିସାବରେ ସେତିକି ଭରସା ଆସିପାରୁନି ଯେ କି ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ଯେଭଳି ଭାବରେ ଅନେକ ଜାଗାରେ ଆପଣ ଭୋଗରାଇରେ ଦେଖନ୍ତୁ, ଅନେକ ଜାଗାରେ ପତ୍ର ପତ୍ରିକାରେ ବାହାରୁଛି, କୌଣସି ଜାଗାରେ ସୁରକ୍ଷିତ ନୁହେଁ। ତେଣୁ ସେମିତି ଏକ ଅସୁରକ୍ଷିତ ମନେ କରିକି ଆମେ ଆଜି ଦୀର୍ଘ ଦିନ ଧରିକି ଏଠି 24 ଘଣ୍ଟା ପ୍ରହର ଦେଉଛୁ ଏବଂ ଅଛୁ ଜଗିବା ପାଇଁ।